ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ବନେଇବା ଗୋଟେ ଷ୍ଟାର୍ଟର ଡିଶ୍ ବା ଗୋଟେ ଇଭିନିଂ ସ୍ନାକ୍ସ ବି କହିପାରିବେ, ଯେଉଁଟାକି ବଡ଼ ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖିବାକୁ ଯେତେ ବି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବି ବନେଇକି ରେଡ଼ି ହେଇଯିବ। ଦେଖିବାକୁ ପୁରା ମସରୁମ୍ ଭଳିଆ ଲାଗୁଛି, କିନ୍ତୁ ଏଥିରେ କୌଣସି ବି ମସରୁମ୍ ନାହିଁ। ଏଇଟା ବନିଛି ଆଳୁ ଆଉ କର୍ଣ୍ଣଫ୍ଲୋରରୁ। ତ ଏଇ ଡିଶ୍ଟି ବନେଇବା ଆମେ ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସେ ଆଳୁକୁ ଆମେ ଗରମ ପାଣିରେ ପକାଇବା। ଏଇଠି ବଡ଼ ସାଇଜ୍ର 2 ବା 3ଟି ଆଳୁ ନେଇପାରିବେ। ତାକୁ ଆମେ ଗରମ ପାଣିରେ ଲୁଣ ପକାଇକି ସେଇଥିରେ ଏଇ ଖଣ୍ଡ ଆଳୁ ଗୁଡ଼ିକ ପକାଇଦେବା, ଯେଉଁଟାକି ଜଲ୍ଦି ସିଝିଯିବ। ଆପଣ ସିଝା ଆଳୁ ବି ନେଇପାରିବେ, କିନ୍ତୁ ସିଝା ଆଳୁଟା ବେଶୀ ସିଝିଗଲେ, ଏ ଯେଉଁ ପ୍ରେସର କୁକର୍ରେ ସିଝାଇଲେ ଭଲ ହେବନି। ସେଥିପାଇଁ ଆମେ ଏମିତି କାଟିକି ହିଁ ନେବା। ଛୋଟ ଛୋଟ ଆଳୁ ଏମିତି କାଟି ଦେଇକି ମୁଁ ଗରମ ପାଣିରେ 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। 10 ମିନିଟ୍ରେ ବହୁତ ଆରାମସେ ସେଇଟା ସିଝିଯିବ, କାହିଁକିନା ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଚିପିକି ବି ଦେଖାଉଛି, ପୁରା ସିଝି ଯାଇଛି। ୟାକୁ ଆମେ ଆଉ ଗୋଟେ 10ରୁ 20 ସେକେଣ୍ଡ ପାଇଁ ସିଝେଇବା। ତାପରେ ୟାକୁ ଆମେ ଛାଣିକି କାଢ଼ିଦେବା। ଏଠି ଦେଖନ୍ତୁ, ପାଣିରେ ପୁରା ଫୁଟି ଯାଇଛି। ଆଉ ଗୋଟେ 20 ସେକେଣ୍ଡ ପାଇଁ ମୁଁ ସିଝାଉଛି। 20 ସେକେଣ୍ଡ, 10-20 ସେକେଣ୍ଡ ପରେ ତାକୁ ମୁଁ ପୁରା ଛାଣିକି କାଢ଼ି ଦେଇଛି ଗୋଟେ ଜାଗାକୁ। ଏଠି ସବୁ ଜାଗାକୁ ଆମେ ଛାଣି ଛାଣିକି କାଢ଼ିଦେବା। ତାପରେ ୟାକୁ ଆମେ ଆଳୁ ମେସର ଥିବ ମାନେ ସେ ଆଳୁ ମେସରରେ କିମ୍ବା ଗ୍ରେଟରରେ ବି କରିପାରିବା, କିନ୍ତୁ ଗ୍ରେଟରରେ ଛୋଟ ଛୋଟ କରିଛେ, ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଚାପି ଚାପିକି ତାକୁ ପୁରା ମେଲ୍ଟ କରିଦେବା, ଯେମିତିକି ପୁରା ମିଳିଯିବ। ତା ମଧ୍ୟରେ ଯେଉଁ ଗୋଟା ଗୋଟା କିଛି ବି ରହିବନି। ପୁରା ଆଳୁ ମେସର ଥିଲେ ସେଥିରେ ଚାପିଦେବା, ଯଦି ନାହିଁ ଏମିତି ଗ୍ଲାସ୍ରେ ଭଲ ଭାବେ ଚକଟି ଦେବା। ହାତରେ ଗରମ ଲାଗିବ, ସେଥିପାଇଁ ପ୍ରଥମେ ଏମିତି ଗ୍ଲାସ୍ରେ ହିଁ ଚକଟି ଚକଟି ତାକୁ ପୁରା ଚିକଣ କରିନେବା। ତାପରେ ଆମେ ସେଥିରେ ମିଶାଇବା କର୍ଣ୍ଣଫ୍ଲୋର୍। ଏଠି ଦେଖନ୍ତୁ, ପୁରା ଭିତର ଆଉ କିଛି ଗୋଟା ନାହିଁ। ସେମିତି ପୁରା ଚକଟି ଦେବା, ଯେମିତି ସେ ମଝିରୁ କିଛି ବି ଗୋଟା ଗୋଟା ବାହାରିବନି। ଏଠି ପୁରା ଚକଟି ସାରିବା ପରେ ସେଥିରେ ମୁଁ ମିଶାଇ ଦେଇଛି 1 କପ୍ କର୍ଣ୍ଣଫ୍ଲୋର୍। ଏଠି ଆଳୁର ପରିମାଣ ଦେଖିକି ଆମେ କର୍ଣ୍ଣଫ୍ଲୋର୍ ନେବା। ଆଳୁଟା 1 କପ୍ ହେଲା ପରି ଦେଖାହେଉଛି। ଯେତିକି ଆମେ ଆଳୁର ମେସ୍ଟା ବନିବ, ସେତିକି କର୍ଣ୍ଣଫ୍ଲୋର୍ ନେବା। ମୋତେ 1 କପ୍ ପରି ଲାଗିଲା, ସେଥିପାଇଁ ମୁଁ 1 କପ୍ ନେଇଯାଇଛି। ଏଠି ଆଳୁ ଆଉ କର୍ଣ୍ଣଫ୍ଲୋର୍କୁ ମିଶାଇକି ଆମେ ହାତରେ ଭଲ ଭାବେ ଚକଟି ଦେବା ଆଉ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆଳୁ ଆଉ ଆଳୁ ଏମିତିରେ ସ୍ମୁଥ୍ ଥାଏ, ତାକୁ ଯେତେବେଳେ ଆମେ କର୍ଣ୍ଣଫ୍ଲୋର୍ ପକାଇବା, ସେ ବହୁତ ଭଲ ଭାବରେ ଚକଟି ହେଇଯିବ, ବିଲକୁଲ ବି ଟାଇଟ୍ ଲାଗିବନି। ଯଦି ବେଶୀ କର୍ଣ୍ଣଫ୍ଲୋର୍ ହେଇଯାଉଛି କି ଟାଇଟ୍ ଲାଗୁଛି, ତ ଆମେ ଅଳ୍ପ ବହୁତ ପାଣି ବି ସେଥିରେ ଦେଇପାରିବା। 1 ଚାମଚ, 2 ଚାମଚ ଏମିତି ପାଣି ଦେଇକି ତାକୁ ଆମେ ଚକଟିବା। ଲାଷ୍ଟକୁ ସେଇଟା ସେମିତି ପୁରା do ଭଳିଆ ଲାଗିବନି, ବହୁତ ଚିପଚିପା ଲାଗିବ। ତ କ'ଣ କରିବେ, 1 ଚାମଚ ତେଲରେ ଆମେ ଭଲ ଭାବେ ଗୋଳେଇ ଦେବା। ବାସ୍, ଟିକିଏ ତେଲ ହାତ ହେବାଟା ବାକି, ସେ ସୁନ୍ଦର ଭାବେ do ବନିଯିବ, ବିଲକୁଲ ବି ହାତରେ ଲାଗିବନି। ବହୁତ ସୁନ୍ଦର ଭାବରେ ପୁରା ଚିକଣ ହେଇକି ଆମର ଏ ଡୋଟା ବନିଯିବ। ଏଠି ଦେଖନ୍ତୁ, ମୁଁ ଯେମିତି ତେଲ ହାତ ହେଇସାରିଛି, ସେ ପୁରା ଗୋଲ ଗୋଲ ହେଇକି ବନିଯାଇଛି ଆମର ଡୋଟି। ଆଉ ଥରେ ଆମେ ହାତରେ ଟିକେ ତେଲ ହାତ ହେବା ଆଉ ସେଥିରେ ଛୋଟ ଛୋଟ ପର୍ସନ୍ ନେଇକି ଏମିତି ଛୋଟ ଛୋଟ ଗୋଲ ବନେଇଦେବା। ଦେଖନ୍ତୁ, ଛୋଟ ଛୋଟ ଏମିତି ଧଳା ଧଳା, ଯେମିତି ଆମେ ରସଗୋଲା ପାଇଁ ବନାଉନା, ସେମିତି ଛୋଟ ଛୋଟ ପର୍ସନ୍କୁ ଗୋଲ ଗୋଲ ବନେଇଦେବା। ଗୋଟେ ବନେଇବା, ଆଉ ଥରେ ଆଉ ଗୋଟେ ପର୍ସନ୍ ନେଇକି ତାକୁ ବି ଛୋଟ ଛୋଟ ଗୋଲ ବନେଇଦେବା। ଏମିତି ଆମର ଯେତିକି ସେଇ ଯେଉଁ ଡୋରୁ ଯେତିକି ଗୋଲ ହେବ, ସବୁ ଯାକକୁ ଆମେ ସେମିତି ଗୋଲ ଗୋଲ ବନେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ଯାକ ଗୋଲ ବନେଇ ଦେଇଛି। ଏଠି ଯେତେଟା ବି ଗୋଲ ହେଇଛି, ସବୁ ଯାକ ବନେଇଦେବା। ସେଥିରୁ ଗୋଟେ ଗୋଟେ ଗୋଲ ନେଇକି ଆମେ କ'ଣ କରିବା, ଟିକେ ଚେପ୍ଟା କରିବା। ହାତ ପାପୁଲିରେ ରଖିବା ଆଉ ଟିକେ ଆଉ ଗୋଟେ ପାପୁଲିରେ ଚାପିକି ତାକୁ ଟିକେ ଚେପ୍ଟା କରିବା। ଚେପ୍ଟା କରିବା ଆଉ ଆମେ ୟାକୁ ଗୋଟେ ମସରୁମ୍ର ସେପ୍ ଦେବା। ମସରୁମ୍ର ସେପ୍ ଦେବା ପାଇଁ ଏମିତି ଗୋଟେ ଗୋଟେ ଗୋଲ ନେବା ଆଉ ଏମିତି ଟିକେ ଚେପ୍ଟା କରିକି ଗୋଟେ ଯେକୌଣସି ବଟଲ୍, କାଚ ବୋଟଲ ଥିଲେ କାଚ କିମ୍ବା ଏମିତି କୌଣସି ପ୍ଲାଷ୍ଟିକ୍ ବୋଟଲ ବି ଥିବ, ତାର ମୁହଁକୁ ତେଲରେ ଟିକେ ଗ୍ରୀସ୍ କରିଦେବା ପ୍ରଥମେ। ତାପରେ ଏମିତି ମଝିରେ ଚାପିଦେବା। ପ୍ରଥମେ ଫାର୍ଷ୍ଟ ସେକେଣ୍ଡଟା ଟିକେ କଷ୍ଟ ହେବ, କିନ୍ତୁ ବହୁତ ଆରାମରେ ଏମିତି ବନିଯିବ। ଏଠି ଦେଖନ୍ତୁ, ଟିକେ ଚାପି ନେବେ। ତାପରେ ଆମେ ସେଇ ଯେଉଁ ପ୍ଲାଷ୍ଟିକ୍ର ମୁହଁକୁ ଗୋଟେ ରାଉଣ୍ଡ ଯେମିତି ବୁଲେଇବା ଆଉ ଅପୋଜିଟ୍ ଡାଇରେକ୍ସନରେ ତାକୁ ବୁଲେଇଲେ ସେ ଆରାମରେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ପୁରା କ୍ଲକ୍ ୱାଇଜ୍ ବୁଲେଇବା ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲେଇଲେ ସେ ପୁରା ଆରାମସେ ବାହାରି ପଡ଼ିବ ଆଉ ବହୁତ ସୁନ୍ଦର ସେପ୍ ଆସିବ। ଦେଖିଲେ ଲାଗୁଛି ନା ପୁରା ମସରୁମ୍ ପରି? ସେମିତି ମସରୁମ୍ର ସେପ୍ ଦେଇକି ଆମେ ସବୁ ଯାକ ଗୋଲକୁ ବନେଇ ନେବା। ଦେଖିଲେ ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବି ବହୁତ ଖୁସିରେ ୟାକୁ ଖାଇବେ, ବହୁତ ଖୁସି ହେଇଯିବେ। ତ ଆମେ ଏସବୁ କ'ଣ କରିବା ନା, ଆଉ ଥରେ ଗରମ ପାଣି କରିବା। ଗରମ ପାଣି ଫୁଟୁଥିବା ପାଣିରେ ତାକୁ ଆମେ ଏସବୁକୁ ସିଝେଇ ଦେବା।
ପାଣି ଯେତେବେଳେ ଗରମ ହେବ ସେତେବେଳେ ହିଁ ପକାଇବେ, ପ୍ରଥମରୁ ପକାଇବେନି। ପାଣିଟା ଯେତେବେଳେ ଗରମ ହେଇଯିବ ପକାଇଦେବେ। ଦେଖିବେ ଫୁଟିଲା ମାତ୍ରେ ଗୋଟେ 3-4 ମିନିଟ୍ ଫୁଟିବା ପରେ ସେ ସବୁ ଉପରେ ଭାସିବ। ପକାଇଲା ବେଳେ ପୁରା ବୁଡ଼ିକି ରହୁଥିଲା, କିନ୍ତୁ ଯେତେବେଳେ ସେ ସିଝି ଆସିବ ଟିକେ ସାଇଜ୍ରେ ବି ବଡ଼ ହେଇଯିବ ଆଉ ଉପରେ ପୁରା ଭାସିବ। ଯେତେବେଳେ ଏମିତି ଉପରେ ଭାସିବ, ଆମେ ଜାଣିବା ଯେ ପୁରା ସିଝିଗଲା। ସେଇ ଆଳୁ ଆଉ କର୍ଣ୍ଣଫ୍ଲୋର୍ର ଯେଉଁ ଆମେ ସେପ୍ ବନେଇଥିବା ବହୁତ ଭଲ ଭାବେ ସିଝିଯିବ ଆଉ ଉପରେ ପୁରା ଭାସିବ। ସେତେବେଳେ ଆମେ ଆକୁ ଛାଣିଦେବା। ଛାଣିକି ସାଙ୍ଗେ ସାଙ୍ଗେ ଆମେ ପକାଇବା ପୁରା ଥଣ୍ଡା ଥଣ୍ଡା ପାଣିରେ। ଥଣ୍ଡା ପାଣି ମାନେ ପୁରା ଫ୍ରିଜ୍ ପାଣିରେ। ମୁଁ ଏଠି ଫ୍ରିଜ୍ରେ ଗୋଟେ ପିଞ୍ଛାରେ ପାଣି ରଖିଦେଇଥିଲି ଆଗରୁ, ସେ ପୁରା ଥଣ୍ଡା ହେଇକି ଅଛି, ଚିଲ୍ଡ ହେଇକି। ସେଥିରେ ଆମେ ଛାଣି ଛାଣିକି ସେଥିରେ ପକାଇଦେବା। ମାନେ ତା'ର କୁକିଂ ପ୍ରୋସେସଟା ପୁରା ବନ୍ଦ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ତା'ର ସାଇଜ୍ ଯେତିକି ଅଛି ସେତିକିରେ ରହିଯିବ, ନଇଁବନି। ଯଦି ନ ପକାଇବା ନା, ସେ ପୁରା ନ ହେଇକି ଟିକେ ଚିପଚିପିଆ ଲାଗିବ, କିନ୍ତୁ ଥଣ୍ଡା ପାଣିରେ ପକାଇଦେବା, ସେ ପୁରା ପାସ୍ତା ଯେମିତି ସିଝାଇଲେ ଲାଗେ ନା, ସେମିତି ପୁରା ସେଇ ସାଇଜ୍ ଆଉ ପୁରା ଚିକଣ ହେଇକି ରହିଯାଏ। ତାକୁ ଆମେ ସାଇଡ଼୍ରେ ରଖିବା ଆଉ ଆମେ ଏଥିରେ ଗୋଟେ ଛୁଙ୍କ ଦେବା ପାଇଁ ଗୋଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ରସୁଣ। ମେନ୍ ଇନଗ୍ରିଡ଼ିଏଣ୍ଟ ରସୁଣ ନେବା ଆଉ ସ୍ପ୍ରିଙ୍ଗ ଅନିଅନ୍ ନେବା ଆଉ କିଛି କ୍ୟାପ୍ସିକମ୍ ନେବା। କ୍ୟାପ୍ସିକମ୍ ଆଉ ପିଆଜକୁ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ସ୍ପ୍ରିଙ୍ଗ ଅନିଅନ୍ ଆଉ ଗାର୍ଲିକ୍ ନିଶ୍ଚୟ ନେବେ। ତ ସବୁ ଯାକ କାଟିକି ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ପିଆଜକୁ ବି ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ତାପରେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ କରିକି ସେଥିରେ ଗୋଟେ ଚାମଚ ଜିରା ଫୁଟଣ କରିଦେଇଛି। ତାପରେ ପକାଇ ଦେଇଛି କଞ୍ଚା ଲଙ୍କା ଆଉ କିଛି ଚିଲି ଫ୍ଲେକ୍ସ। ସେସବୁକୁ ଆମେ ଫୁଟଣ କରିଦେବା। ତା ଉପରେ ପକାଇଦେବା ଛୋଟ ଛୋଟ କାଟିକି ରସୁଣ। ରସୁଣ ଏଠି ଛେଚିବେନି, କାଟିକି ହିଁ ପକାଇବେ। ଚିଲି ଆଇଟମ୍ ଜାଗାରେ କାଟିକି ହିଁ ରସୁଣ ବହୁତ ଭଲ ଲାଗେ। କାଟିକି ରସୁଣ ପକାଇବା। ତାପରେ ପକାଇବା ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ଗୁଡ଼ିକ ମଧ୍ୟ ତେଲରେ ଟିକେ ସଟେ କରିବା। ତା ଉପରେ ପକାଇଦେବା ଗୋଟେ ଚାମଚ ରାଶି। ରାଶି ପକାଇବା ଦ୍ୱାରା ତାର ଗୋଟେ ବହୁତ ସୁନ୍ଦର ଫ୍ଲେଭର ସହିତ ବହୁତ ସୁନ୍ଦର ଦେଖାଯିବ। ରାଶିଟା ବହୁତ ସୁନ୍ଦର ଲୁକ୍ ଆଣେ, ସେଥିପାଇଁ ରାଶି ପକାଇଦେବା। ତା ଉପରେ ପକାଇବା ଆମେ ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ କେଚପ୍ ବହୁତ ସାରା। ଯେତିକି ଆମେ ଟେଷ୍ଟ କରନ୍ତି, ପିଲାମାନେ ଯେତିକି ଇଚ୍ଛା କରନ୍ତି, ସେତିକି ଆମେ ଟମାଟୋ ସସ୍ ପକାଇବା। ତା ଉପରେ ପକାଇ ଦେଇଛି ମୁଁ red chilli sauce. Red chilli sauce ବି ଗୋଟେ ଚାମଚ ଭର୍ତ୍ତି ପକାଇବା ଆଉ ଗୋଟେ ଚାମଚ chilli sauce, green chilli sauce। ସେ ଗ୍ରୀନ୍ ଚିଲି ସସ୍କୁ ବି ପକାଇ ଦେଇକି ଆମେ ଭଲ ଭାବେ ଘାଣ୍ଟି ଦେବା। ତା ଉପରେ ପକାଇବା ଆମେ କ୍ୟାପ୍ସିକମ୍ ଆଉ ପିଆଜ, କାହିଁକିନା ଆମକୁ କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ସିଝେଇବା ନାହିଁ, ସେଟା ପୁରା ହାଲକା ସିଝିଥିଲେ ହିଁ ଟେଷ୍ଟ ଲାଗେ। ସେଟାକୁ ଉପରେ ପକାଇ ଦେଇକି ଆମେ ଟିକେ ଫୁଟିବାକୁ ଦେବା 2 ମିନିଟ୍। ତା ଉପରେ ପକାଇ ଦେଇଛି ଆମେ ମ୍ୟାଗି ମସଲା। ମ୍ୟାଗି ମସଲା ଗୋଟେ ଚାମଚ ପକାଇ ଦେଇଛି ଆଉ ସେଥିରେ ପକାଇଦେବା ଆମର ମସରୁମ୍ ଗୁଡ଼ାକ। ମସରୁମ୍ ପୁରା ଫୁଲି ଫୁଲିକି ବହୁତ ସୁନ୍ଦର ଭାବରେ ଦେଖାହେଉଛି। ସେସବୁକୁ ଆମେ ସସ୍ରେ ପକାଇ ଦେଇକି ଗୋଳା ଗୋଳି କରିଦେବା। ଏଠି ଆମେ ବହୁତ ହି ଅଳ୍ପ ଲୁଣ ପକାଇବା, କାହିଁକିନା ସବୁ ସସ୍ରେ ଲୁଣ ଥାଏ ଆଉ ଆମେ ଯେଉଁ ଏଇ ମସରୁମ୍ ଗୁଡ଼ା ସିଝିଲା ବେଳେ ବି ଲୁଣ ପକାଇଛେ, ସେଥିପାଇଁ ଆମକୁ ବହୁତ ସାରା ଲୁଣ ଆଉ ପକାଇବା ଆବଶ୍ୟକ ନାହିଁ। ବହୁତ ହି କମ୍, ପୁରା ଚିମଟାଟେ ଲୁଣ ହିଁ ପକାଇବା। ଏଠି ବନେଇକି ରେଡ଼ି ହେଇଯାଇଛି ଆମର ଗାର୍ଲିକ୍ ଚିଲି ପଟାଟୋ, ବା ଏହାକୁ ପିଲାମାନଙ୍କୁ ଖୁସି କରିବା ପାଇଁ ମସରୁମ୍ ଚିଲି ବି କହିପାରିବେ। ତା ଉପରେ ଆମେ ଧନିଆ ପତ୍ର ସର୍ଭ କରିବା ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ବି ରଖିଥିବା ଉପରେ ଗାର୍ନିସିଂ କରିବା ପାଇଁ। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ପିଲାମାନଙ୍କୁ ଦେବା, ବହୁତ ପସନ୍ଦ କରିବେ। ବାହାର ଜିନିଷ କିଣିବା ଭୁଲିଯିବେ। ଏଇସବୁ ଡିଶ୍ ଘରେ ଯଦି ଆମେ ବନେଇକି ଦେବା, ବାହାର ଖାଦ୍ୟ ପିଲାମାନେ ପସନ୍ଦ ହିଁ କରିବେନି। ତ ପିଲାମାନଙ୍କୁ ଏହା ନିଶ୍ଚୟ ବନେଇକି ଦିଅନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।